ପାଉଣା ମାଗିବାରୁ ଜାଳି ଦେଇଥିଲା ରୋଷିଆ। ଆଜି ସେ ମୃତ୍ୟୁ, କିନ୍ତୁ ଦୁଇ ଛୁଆକୁ ଅନାଥ କରି ଚାଲିଯାଇଛି ମା। ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଥିଲୁ, ସିଧାସଳଖ ବଖାଣିଥିଲା କ'ଣ କହୁଛନ୍ତି ତାଙ୍କର ଦୁଇ ପୁଅ, ଯିଏକି ଅନାଥ ହେଇକି ଆଜି ଅଛନ୍ତି, ଖାଇବାକୁ ମିଳୁନି ଗଣ୍ଡାଏ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିନାହିଁ ବୋଲି କହୁଛନ୍ତି। କ'ଣ କହୁଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ତୁମ ନାଁ ଟିକେ କହିବ?
ଗୋପୀନାଥ ଧରୁଆ।
କେନ୍ ପଡ଼ାରେ ରହସ?
ଆନନ୍ଦନଗର।
ତୁମର ମା ନା କାଣା?
ମନ୍ଦାର ଧରୁଆ।
କାଣା ହେଇଥିଲା ଘଟଣା ସେଦିନଟା?
ସେ ମାନସ ବୋଲସନ୍ ପିଲା ଗୋଟେ, ସେଟା ପଇସା ଲାଗିଥିଲା, ଭୋଜି କାମ ଯାସନ୍ ଯେ ମୋର୍ ମା ବେଲେ ପଇସା ମାଗି ଗଲେ ଯେ ଝଗଡ଼ା ଝୁଗଡ଼ି ହେଇଥିଲେ ପଇସା ଲାଗି, ସବ୍ କେସ୍ କରମୁ ବେଲାକେ ଇ ଜାଲି ଦେଇଥିଲା।
କେନ୍ତା କରି ଚାଲିଥିଲା?
ପେଟ୍ରୋଲ ଦେଇକରି।
କେନ୍ତା କରି ନେଇଥିଲ, କେନ୍ତା କରି କାଣା ହେଲା, ଏବେକା କେନ୍ତା ଅଛନ୍ ତମର ମା?
ଏବେ ନେଇନ, ଖରାପ ହେଇଗଲେନ।
କେନ୍ତା କରି ମରିଗଲେ?
ପେଟ୍ରୋଲ ଯଦି ପୋଡ଼ିକରି।
କେନ୍ତା କରି କେନିକି ନେଇଥିଲ?
ବୁର୍ଲା।
ବୁର୍ଲାରେ କାଣା ହେଲା?
ବୁର୍ଲା ହେଇଗଲା କି ହେନ ମରିଗଲେ, ଖରାପ ହେଇଗଲେ।
ବେଲେ ଇନୁ ନେଲା ବେଲକେ ବାଟେ ଖରାପ ହେଇଗଲେ କି ସେନ ବୁର୍ଲାରେ ଖରାପ ହେଲେ?
ହସ୍ପିଟାଲରେ।
ଆମେ ସିଧାସଳଖ ପ୍ରତିକ୍ରିୟା, ତାଙ୍କ ସାନ ପୁଅ ଅଛନ୍ତି ଯିଏକି ନାବାଳକ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ବାବୁ, କାଣା କହିବ, କେନ୍ତା ହିସାବରେ ତମର ମା ପୋଷୁଥିଲେ ତମକୁ?
ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ, ଆମକୁ କେଡ଼େ କଷ୍ଟ ସ୍କୁଲ ପତ୍ର ପଢ଼ଉଥିଲେ। ଆର୍ ମାନସ ମିଶ୍ରକେ ଫାଶୀ ଦେବାର କଥା ଆଜ୍ଞା। ଆମେ ଗରିବ ଦୁଃଖୀ ଲୋକ, ଏକଲା ଛାଡ଼ିଦେଲା।
ତ
ଦୁଇଟା ପିଲା ଅଛନ୍ ବୋଲି ଜାନିଥିଲା, ସେ ବି ଆରୁ ଜଲେଇ ଦଉଛି।
କାଣା କରବାର କଥା? ଜିଲ୍ଲା ପ୍ରଶାସନ ତରଫରୁ କାଣା ସାହାଯ୍ୟ ମିଳିଛେ କେଁ?
ନାଇଁ ଆଜ୍ଞା, କିଛି ତ ନାଇଁ ମିଲବାର୍ ଦେଲ ବୋଲୁଛନ୍।
ତମର ମା କେ ଆଣିକିରି କାର୍ଯ୍ୟ କରିସାରିଲନ କି ନି?
ହଁ, ଅଧା ଖାଲି କରାଯାଏ।
କେବେ ଖରାପ ହେଲେ ତମର ମା?
ପରଦିନ ରାତି।
ବେଲେ କେନ୍ତା କରି ଆଣିଲ, କେନ୍ତା କରି ପୁଡ଼ାଲ, କାଣା କଲ?
ଆଜ୍ଞା, ହେଟା ମୁଇଁ ନାଇଁ ଯାଇଥାଇ।
ସିଧାସଳଖ ପ୍ରତିକ୍ରିୟା ନଥିଲା। ସେ ଯେହେତୁ କହିବା ପାଇଁ ଚାହୁଁନାହାନ୍ତି, ଯେହେତୁ ସେ ମାନସିକ ହିସାବରେ ସେ ଇଏ ଅଛନ୍ତି। ଆମ ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
ମୋ ନାଁ ରାଇଶ କୁମାର ବାରିକ ଆଉ ମୁଇଁ ଆନନ୍ଦନଗର ଅଧିବାସୀ। ଆଉ ଏଇଟା ବହୁତ ମର୍ମାହତ ଆରୁ ଦୁଃଖଦାୟକ ଘଟଣା ଆମର ସଭ୍ୟ ସମାଜ ପାଇଁ, କାରଣ ବ୍ୟକ୍ତିଗତ ସ୍ତରରେ ଯାହା ବି ହେଇଥାଉ ତାହାକେ ତାମାନେ ଏନ୍ତା ସନ୍ଧ୍ୟାରେ ଆମର ଶୁଣବାର୍ ହିସାବେ, ମୁଇଁ ତ ଥାଇନି, ସନ୍ଧ୍ୟା ସମୟରେ ତାମାନେ ଗୋଟେ ପବ୍ଲିକ୍ ପ୍ଲେସ୍ରେ ପେଟ୍ରୋଲ ଝିଟିକରି ତାଙ୍କୁ ପୋଡ଼ି ଦେଇଥିଲେ। ଆର୍ ସେ ପୋଡ଼ି ଦେଲା ପରେ ପାଖାପାଖି ଯେନ୍ ଜାଗାରେ ପୋଡ଼ିଥିଲେ ସେ ଆମର ମିଶ୍ର ଦୋକାନ, ସେନୁ ଇ ଘର ପର୍ଯ୍ୟନ୍ତ ସେ ବଞ୍ଚବାର୍ ଲାଗି ଦୌଡ଼ି ଦୌଡ଼ି ଆସିଥିଲେ, ବୋଲେ 100 ମିଟର ପାଖାପାଖି ଦୌଡ଼ିଛନ୍ ସେ ବଞ୍ଚବାର୍ ଲାଗି। ଆଉ ଇନୁ ଗଲା ପରେ ତାଙ୍କୁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଲେ ବଲାଙ୍ଗୀରର, ଆର୍ ସେନୁ ତାପରେ ବୁର୍ଲା ନେଇକି ଗଲେ। ଆର୍ ବୁର୍ଲାରେ ଦିନେ ରହିଲା ପରେ ପରଦିନ 9ରୁ 10 ବଜେ ଭିତରେ ତାଙ୍କ ଡେଥ୍ ହେଇଯାଇଛି। ଆର୍ ସେ ଗୋଟେ ୱିଡୋଟେ ଥିଲେ, ବିଧବା ମହିଳା ଥିଲେ। ବୋଲେ ଏଇଛେନ୍ ସବୁଥିରୁ ବହୁତ ତାମାନେ ଦୁଃଖଦାୟକ କଥା ହେଲା ଯେ ଦୁଇଟା ହିଁ ଛୁଆ ରହୁଛନ୍, ଏମାନେ ପୁରା ଅନାଥ। ଆଉ ସେଥିର୍ଲାଗି ମୁଇଁ ସରକାରଙ୍କୁ, ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, ଲୋକାଲ୍ ଇନଷ୍ଟିଟ୍ୟୁସନ୍, ତାଙ୍କୁ ମୁଇଁ ଅନୁରୋଧ କରମି ଯେ ଛୁଆମାନଙ୍କର ଲାଗି ଭବିଷ୍ୟତ ଲାଗି ଯଦି କିଛି ଷ୍ଟେପ୍ ବେଟର୍ ନେଇପାରିବ, ତାଙ୍କର ଫ୍ୟୁଚର୍ଟା ବହୁତ ଭଲ ହେଇପାରବା।
ଯେହେତୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି, ଜେଲ୍ ମଧ୍ୟ ପଠାଇଛି, ଆମର କିଛି ସ୍ୱେଚ୍ଛାସେବୀ ସଂଗଠନ ଯେ କ'ଣ କହୁଛନ୍ତି?
ମୋର୍ ନାଁ ସନ୍ତୋଷ ପଟ୍ଟନାୟକ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ଆଉ ଇଟାର ଉପରେ କହିମି, ଦେଖୁନ୍, ବହୁତ ଦୁଃଖର କଥା। ଆର୍ ତାର୍ ଇ ଏନ୍ତା ପୁଲିସ ପ୍ରଶାସନକେ ନିବେଦନ କର୍ମି, କଡ଼ାରେ କଡ଼ା ସଜା ଦିଆଯାଉ ତାର୍କେ, ଯେନ୍ତାକି ଇ ମାସେ 2 ମାସ 4 ମାସ ଭିତରେ ବେଲ୍ରେ ନି ବାହାରୁ ସେ। ଆଉ ଇ ଛୁଆ ଦୁଇଟା ଦେଖୁନ୍, ଆଜି ଇମାନକେ ଯଦି ସରକାର ଯଦି ପ୍ରଶାସନ କିଛି ନି କରବା ବୋଲେ ଇମାନେ କାଁ କରିପାରବେ, କାଁ କରବେ? ଲାଷ୍ଟକେ ଆଗାମୀ ଦିନରେ ଚୋର ଡକାୟତ ହେବାର୍ ଲାଗି ବି ମଜବୁର ହେବେ, ଯେ ଭୋକର୍ ଲାଗି, ପେଟ ପାଇଁ ନାଟ, କାଁ କରବେ କହୁନ୍ ତ? ମୁଇଁ ସରକାରକେ ହାତ ଯୋଡ଼ି କରି ନିବେଦନ କର୍ମି ଯେ ସରକାର ଇଟାର ଉପରେ ଦୃଷ୍ଟି ଦଉନ୍। ଆଉ ଜିଲ୍ଲା ପ୍ରଶାସନ, ଆମର ବଲାଙ୍ଗୀର କଲେକ୍ଟରକେ ନିବେଦନ କର୍ମି ଯେ ଇମାନକେ ଥଇଥାନ ଭଲସେ କରାଯାଉ ଆର୍ ଭଲ୍ ଇମାନଙ୍କର ବ୍ରାଇଟ୍ ଫ୍ୟୁଚର୍ ଲାଗି ପଢ଼ାପଢ଼ିନୁ ନେଇକରି ସବୁ ସୁବିଧା କରାଯାଉ।
ଆମ ସହିତ ସନ୍ଦୀପ ବାଗ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ନାଇଁ, ଦେଖୁନ୍ ଆଜ୍ଞା, ଏଇଟା ବହୁତ ଗୁଡ଼ିଏ ଲଜ୍ଜାସ୍ପଦ କାମ ମାନେ ହେଇଛେ, ଯେନ୍ଟାକି ଆମେମାନେ ବହୁତ ଦୁଃଖିତ ଏଥିର୍ଲାଗି। ଏବେ ତ ବେଶୀ କିଛି କରିନି ପାରିଲେ ବି ଆମର୍ ପ୍ରଶାସନ ତରଫରୁ କିମ୍ବା ସରକାରୀ ସାହାଯ୍ୟ ଯଦି, ଯେହେତୁ ସେମାନେ ଦୁଇଟା ମ୍ୟାଚିଓର୍ଡ଼ ଛୁଆ ନାଇଁ, ସେ ତାଙ୍କର ଏଜ୍ ବି 18 ବର୍ଷ ନାଇଁ ହେବାର୍, ତାହେଲେ ଦୁଇଟା ଇନମ୍ୟାଚିଓର୍ଡ଼ ଅଛନ୍ତି ତାହେଲେ, ଆଉ ସେମାନେ ପଢ଼ାପଢ଼ି ବି କରୁଛନ୍, ତାଙ୍କର ମା ତାଙ୍କୁ ପୋଷୁଥିଲେ ବେଲେ ବର୍ତ୍ତମାନ ଯଦି ତାଙ୍କର ଉପରେ ଯଦି ଦୃଷ୍ଟିକୋଣ ଦେବେ ପ୍ରଶାସନ ବୋଲେ ନିଶ୍ଚିତ ଭାବରେ ମୋତେ ଲାଗୁଛେ ଆଗାମୀ ତାଙ୍କର ଭବିଷ୍ୟତ କିଛି ଭଲ୍ ହେଇପାରବା ବୋଲିକରି। ନହେଲେ ଦେଖୁଛନ୍, ଏହା ଯେନ୍ ଖାଇବାର୍ ଲାଗି କିଛି ନାଇଁନ, ରହିବାର୍ ଲାଗି କିଛି ନାଇଁନ ବୋଲେ ଅବସ୍ଥା ତ ବହୁତ ଖରାପ ହେବା ଆଜ୍ଞା।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିବା ଯେ ମା ପଣତ କାନିରେ ଲୁଚିକି ରହୁଥିଲେ ଦୁଇଟା ଛୁଆ, ତାଙ୍କୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଦେବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଦାବି କରୁଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।